ଆଜି ଆମେ ପଢ଼ିବା ସେ ଲିଟର ମିଲିଲିଟର ବା ଆମର ଓଜନ ପରିମାଣ ମାପର ଚତୁର୍ଥ ଭାଗ। ଏଥିରେ ଆମେ ପଢ଼ିବା କିଛି ଧାରା ଗଣିତ, ପରିମାଣ ମାପିବାର ଧାରା ଗଣିତ ଆମେ କିଛି ଆଲୋଚନା କରିବା। ତୁମ ଅଭ୍ୟାସ ପାଠରେ ଅଛି, ଆମେ ଦେଖିବା। ତାହେଲେ ଦେଖ, ସୋନୁ ଓ ସଲମା ସୋରିଷ ତେଲ କିଣିବା ପାଇଁ ଦୋକାନକୁ ଗଲେ। ହେଲା, କେଉଁଠିକି ଗଲେ? ଦୋକାନକୁ ଗଲେ। ସୋନୁ 3 ଲିଟର 200 ମିଲିଲିଟର ଓ ସଲମା 4 ଲିଟର 300 ମିଲିଲିଟର ତେଲ କିଣିଲେ। ଦୁଇ ଜଣ ଯାକ କେତେ ପରିମାଣର ତେଲ କିଣିଲେ? ତାହେଲେ ଦୁଇ ଜଣ ତେଲ କିଣିଲେ ଆଉ ଦୁଇଟା ପରିମାଣର ତେଲ କିଣିଲେ। ଯେତେବେଳେ ମୋଟ କିଣିଲେ, ତାହେଲେ ଆମେ କ'ଣ କରିବା ନା ଏଠି ମିଶାଇବା। ତାହେଲେ ଲିଟରକୁ ଲିଟରରେ, ମିଲିଲିଟରକୁ ମିଲିଲିଟରରେ ମିଶାଇଲେ। ତାହେଲେ ଦେଖିବା, ଲେଖିବା କେମିତି ଧାରା ନା, ସୋନୁ କିଣିଲା 3 ଲିଟର 200 ମିଲିଲିଟର, ସଲମା କିଣିଲା 4 ଲିଟର 300 ମିଲିଲିଟର। ତାହେଲେ ମୋଟ ପରିମାଣ କିଣିଲେ ସମାନ, ଆମେ ମିଶାଇବା। ଏଠି 300କୁ 200ରେ ମିଶାଇଲେ 500 ମିଲିଲିଟର, ଆଉ 3 ଲିଟରକୁ 4 ଲିଟରରେ ମିଶାଇଲେ 7 ଲିଟର 500 ମିଲିଲିଟର। ସେମିତି ଦେଖ, ଆଉ ଗୋଟେ ଅଛି, ସୋନୁ ଅପେକ୍ଷା ସଲମା କେତେ ପରିମାଣର ଅଧିକା ତେଲ କିଣିଲା? ତାହେଲେ ଆମେ ଯେତେବେଳେ ଅଧିକା ବା କମ୍ ପଚାରିବା, ସେଠି ଆମେ କ'ଣ କରିବା ନା ଫେଡ଼ିବା। ତାହେଲେ କେଉଁଠୁ କାହାକୁ କେଉଁଥିରେ ଫେଡ଼ିବା ନା ଅଧିକାରୁ କମ୍ ଫେଡ଼ିବା। ତାହେଲେ ସଲମା ଅଧିକ କିଣିଛି ଆଉ ସୋନୁ କମ୍ କିଣିଛି। ତାହେଲେ ସଲମାର ତେଲ ପରିମାଣରୁ ଆମେ ସୋନୁର ତେଲ ପରିମାଣଟା ଫେଡ଼ିବା। ତାହେଲେ ସଲମା କିଣିଲା 4 ଲିଟର 300 ମିଲିଲିଟର, ସୋନୁ କିଣିଲା 3 ଲିଟର 200 ମିଲିଲିଟର। ତାହେଲେ ଅଧିକ କେତେ କିଣିଲା ନା ଆମେ ଫେଡ଼ିବା। ଫେଡ଼ିଲେ କେତେ ହେଲା ନା 1 ଲିଟର 100 ମିଲିଲିଟର। 300ରୁ 200 ଫେଡ଼ିଲେ 100 ମିଲିଲିଟର, ଆଉ 4 ଲିଟରରୁ 3 ଲିଟର ଫେଡ଼ିଲେ 1 ଲିଟର। ତାହେଲେ ସଲମା କେତେ ଅଧିକା କିଣିଥିଲା ନା 1 ଲିଟର 100 ମିଲିଲିଟର ହେଲା। ସେମିତି ଆଉ ଗୋଟେ ଅଛି, ଗୋଟିଏ ଟିଣରେ 250 ଲିଟର କିରୋସିନି ଧରେ, ଅନ୍ୟ ଗୋଟିଏ ଟିଣରେ 175 ଲିଟର କିରୋସିନି ଧରେ। ତେବେ ଦୁଇଟି ଟିଣରେ ମୋଟ କେତେ କିରୋସିନି ତେଲ ଧରିବ? ହେଲା, ତାହେଲେ ସେମିତି ଏକାଧାରା, ପ୍ରଥମ ଟିଣରେ କେତେ କିରୋସିନି ଧରେ ନା 250 ଲିଟର। ଦ୍ୱିତୀୟ ଟିଣରେ କେତେ କିରୋସିନି ଧରେ ନା 175 ଲିଟର। ତାହେଲେ ମୋଟରେ କେତେ କିରୋସିନି ଧରିବ? ଆମେ କ'ଣ କରିବା ନା ଦୁଇଟା ଯାକ ମିଶାଇବା। ତାହେଲେ 250 ଲିଟରକୁ ଆମେ ମିଶାଇବା 175 ଲିଟରରେ, କେତେ ହେଲା ନା 425 ଲିଟର। ତାହେଲେ ଦୁଇଟି ଟିଣରେ ମୋଟ 425 ଲିଟର କିରୋସିନି ତେଲ ଧରିବ। ସେମିତି ଆଉ ଗୋଟେ ପ୍ରଶ୍ନ ଅଛି, ସୀତା 1 ଲିଟର 250 ମିଲିଲିଟର କ୍ଷୀର ପିଇଲା, ଗୀତା 650 ମିଲିଲିଟର କ୍ଷୀର ପିଇଲା। ଦୁଇ ଜଣ ଯାକ ମିଶି କେତେ ପରିମାଣର କ୍ଷୀର ପିଇଲେ? ହେଲା, ତାହେଲେ ଆମେ ସେମିତି କ'ଣ କରିବା ନା ସୀତା କେତେ କ୍ଷୀର ପିଇଲା ନା 1 ଲିଟର 250 ମିଲିଲିଟର। ଗୀତା କ୍ଷୀର ପିଇଲା କେତେ ନା 650 ମିଲିଲିଟର। ତାହେଲେ ଦୁଇ ଜଣ ଯାକ ମିଶି ପିଇଲେ କେତେ? ଆମେ କ'ଣ କରିବା ନା ହିସାବ ମିଶାଇବା। ତାହେଲେ ମିଶାଇଲେ ଏଠି ମିଲିଲିଟରକୁ ମିଲିଲିଟର ମିଶାଇବା। 250କୁ 600, ଆମେ ମିଲିଲିଟର ତଳକୁ ମିଲିଲିଟର ଲେଖିବା। ହେଲା, ତେଣୁ 250ରେ 650 ମିଶାଇଲେ ଇଏ ହେଇଗଲା 900 ମିଲିଲିଟର। ଆଉ ଇଏ 1 ଲିଟରକୁ 1 ଲିଟର। ତାହେଲେ ଦୁଇ ଜଣ ଯାକ ମିଶି କେତେ ପିଇଲେ ନା 1 ଲିଟର 900 ମିଲିଲିଟର। ଠିକ୍ ସେମିତି ଆଉ ଗୋଟେ ପ୍ରଶ୍ନ ଅଛି, ଜଣେ ଚା ଦୋକାନୀ ସକାଳେ 15 ଲିଟର 500 ମିଲିଲିଟର କ୍ଷୀର କିଣିଲା। ସନ୍ଧ୍ୟାବେଳକୁ ତା ପାଖରେ 8 ଲିଟର 200 ମିଲିଲିଟର କ୍ଷୀର ବଳିଛି। ସେ କେତେ କ୍ଷୀରରେ ଚା କରିଛି? ହେଲା, ତାହେଲେ ଆମେ କ'ଣ କରିବା ନା ମୋଟ କିଣିଥିବା କ୍ଷୀରର ପରିମାଣ କେତେ ନା 15 ଲିଟର 500 ମିଲିଲିଟର। ତାହେଲେ କ୍ଷୀର ଯେତେବେଳେ ବଳିଥିବା ପରିମାଣ, ଚା କଲା ପରେ କେତେ କ୍ଷୀର ବଳିଛି ନା 8 ଲିଟର 200 ମିଲିଲିଟର। ତାହେଲେ ବାକି ତକ କ୍ଷୀର ସେ ଚା କରିଛି। ତାହେଲେ ବାକି ତକ ଆମେ କେମିତି ବାହାର କରିବା ନା ଟୋଟାଲ ମୋଟ କ୍ଷୀରରୁ ଆମେ ଫେଡ଼ିବା ବଳିଥିବା ପରିମାଣ। ତାହେଲେ 15 ଲିଟର 500 ମିଲିଲିଟରରୁ ଫେଡ଼ିବା 8 ଲିଟର 200 ମିଲିଲିଟର। ତାହେଲେ ଚା କରିଥିବା କ୍ଷୀରର ପରିମାଣ କେତେ ହେବ ନା ଫେଡ଼ିଲେ କେତେ ହେଲା ନା 500ରୁ 200 ଫେଡ଼ିଲେ 300 ମିଲିଲିଟର, ଆଉ 15ରୁ 8 ଫେଡ଼ିଲେ 7 ଲିଟର। ତାହେଲେ ହେଲା 7 ଲିଟର 300 ମିଲିଲିଟର ଚା କରିଥିବା କ୍ଷୀରର ପରିମାଣ। ସେମିତି ନେକ୍ସଟ ପ୍ରଶ୍ନ ଅଛି, ରମେଶ ଭୁବନେଶ୍ୱରରୁ କାରରେ ବାହାରି ଆନନ୍ଦପୁର ଗଲେ। ଭୁବନେଶ୍ୱରରେ 15 ଲିଟର 500 ମିଲିଲିଟର ତେଲ କିଣିଲେ। ଆନନ୍ଦପୁରରେ ପହଞ୍ଚିବା ବେଳକୁ ଗାଡ଼ିରେ 4 ଲିଟର 300 ମିଲିଲିଟର ତେଲ ଥାଏ। କେତେ ତେଲ ଖର୍ଚ୍ଚ ହେଲା? ହେଲା, ସେଇ ଏକା ଜିନିଷ ସେମିତି। ତାହେଲେ ସମୁଦାୟ କେତେ ତେଲ ଥିଲା ନା 15 ଲିଟର 500 ମିଲିଲିଟର ତେଲ ଥିଲା। ଆଚ୍ଛା, ସେ ଗଲା ପରେ ଆଉ କେତେ ତେଲ ବଳିକି ରହିଲା ନା 4 ଲିଟର 300 ମିଲିଲିଟର। ଯଦି ବଳକା ରହିଲା ଏତିକି, ତାହେଲେ ତେଲ କେତେ ଖର୍ଚ୍ଚ ହୋଇଛି କେମିତି କାଢ଼ିବା ନା ଆମେ ଫେଡ଼ିବା ସମୁଦାୟ ତେଲରୁ ବଳିଥିବା ପରିମାଣର ତେଲ। ତାହେଲେ 15 ଲିଟର 500 ମିଲିଲିଟରରୁ ଫେଡ଼ିବା 4 ଲିଟର 300 ମିଲିଲିଟର। ତାହେଲେ ରହିଲା କେତେ ନା 11 ଲିଟର 200 ମିଲିଲିଟର। ହେଲା, ତାହେଲେ 11 ଲିଟର 200 ମିଲିଲିଟର କ୍ଷୀର ତେଲ ଆମର ଆନନ୍ଦପୁରରୁ ଭୁବନେଶ୍ୱର ଯିବାରେ ଖର୍ଚ୍ଚ ହୋଇଛି। ସେମିତି ନେକ୍ସଟ ପ୍ରଶ୍ନ ଅଛି, କ୍ଷୀରବାଲା ପ୍ରତିଦିନ ଗୋବିନ୍ଦ ବାବୁଙ୍କ ଘରେ 2 ଲିଟର 200 ମିଲିଲିଟର କ୍ଷୀର ଦିଏ। ଦିନେ ସେ 150 ମିଲିଲିଟର କମ୍ କ୍ଷୀର ଦେଲା। ତାହେଲେ ସେଦିନ ସେ କେତେ କମ୍ ପରିମାଣ କ୍ଷୀର ଦେଲା? ତାହେଲେ ଟୋଟାଲ ସମୁଦାୟ ଦେଇଥିଲା, ଦିଏ କେତେ ନା 2 ଲିଟର 200 ମିଲିଲିଟର। ଦିନେ ଯେହେତୁ କମ୍ ଦେଇଛି 150 ମିଲିଲିଟର, ତାହେଲେ କମ୍ ଦେଇଛି ମାନେ ଯେଉଁ କମ୍ଟା ଦେଇଛି କେତେ ଦେଇଛି ନା ଆମେ ଏଇ ଟୋଟାଲ କ୍ଷୀରରୁ ଫେଡ଼ିଦେବା ଏଇ 150 ମିଲିଲିଟର। ତାହେଲେ ଧାରା କେମିତି ଲେଖିବା ନା ପ୍ରତିଦିନ ଦେଉଥିବା କ୍ଷୀରର ପରିମାଣ ହେଲା 2 ଲିଟର 200 ମିଲିଲିଟର। ଦିନେ ସେ କମ୍ ଦେଇଥିବା କ୍ଷୀରର ପରିମାଣ 150 ମିଲିଲିଟର। ତାହେଲେ ସେଦିନ ଦେଇଥିବା କ୍ଷୀରର ପରିମାଣ କ'ଣ କରିବା ନା 2 ଲିଟର 200 ମିଲିଲିଟରରୁ ଫେଡ଼ିବା 150 ମିଲିଲିଟର। ତାହେଲେ ମିଲିଲିଟରରୁ ମିଲିଲିଟର ଫେଡ଼ିବା, 200 ମିଲିଲିଟରରୁ 150 ମିଲିଲିଟର ଫେଡ଼ିଲେ ରହିଲା 50 ମିଲିଲିଟର, ବାକି ଇଏ ରହିଲା 2 ଲିଟର। ତାହେଲେ 2 ଲିଟର 50 ମିଲିଲିଟର ସେ ସେଦିନ କ୍ଷୀର ଦେଇଥିଲା। ନେକ୍ସଟ ପ୍ରଶ୍ନ ଅଛି, ରାମ ଦୋକାନରୁ 1 ଲିଟର 100 ମିଲିଲିଟର ସୋରିଷ ତେଲ ଆଣିଲା। ମାଳତୀ ତାଠାରୁ 600 ମିଲିଲିଟର ଅଧିକ ତେଲ ଆଣିଲା। ତାହେଲେ ଦୁହେଁ ମିଶି କେତେ ତେଲ ଆଣିଲେ? ହେଲା, ପ୍ରଥମେ ରାମ କେତେ ତେଲ ଆଣିଥିଲା ନା 1 ଲିଟର 100 ମିଲିଲିଟର। ମାଳତୀ ତାଠାରୁ ଅଧିକ ଆଣିଥିଲା କେତେ ନା 600 ମିଲିଲିଟର। ତାହେଲେ ମାଳତୀ କେତେ ତେଲ ଆଣିଥିଲା କ'ଣ କରିବା ନା ଆଠାରୁ ଏଇ 600 ଅଧିକ ଆଣିଥିଲା, ତାହେଲେ ମିଶାଇଦେବା। ମିଶାଇଦେଲେ ଆମେ ବାହାର କରିଦେବା ମାଳତୀ କେତେ ତେଲ ଆଣିଥିଲା। ତାହେଲେ ମିଶାଇଲେ କେତେ ହେଲା ନା 1 ଲିଟର 700 ମିଲିଲିଟର। ତାହେଲେ ରାମ ଆଣିଥିଲା 1 ଲିଟର 100 ମିଲିଲିଟର ଆଉ ମାଳତୀ ଆଣିଥିଲା 1 ଲିଟର 700 ମିଲିଲିଟର। ତାହେଲେ ରାମ ଓ ମାଳତୀ ଦୁହେଁ ମିଶି ସୋରିଷ ତେଲ କେତେ ଆଣିଥିଲେ କ'ଣ କରିବା ନା ଦୁଇ ଜଣଙ୍କର ମିଶାଇବା। ତାହେଲେ ରାମର ହେଲା 1 ଲିଟର 700 ମିଲିଲିଟର, ମାଳତୀର ହେଲା 1 ଲିଟର 600 ମିଲିଲିଟର। ତାହେଲେ ଦୁଇ ଜଣଙ୍କର ଏଇଟା 1 ଲିଟର 100 ମିଲିଲିଟର ହେବ, ଏଇଟା 100, ଏଇଟା ହେଇଯିବ 700 ହେଲା। ତାହେଲେ ରାମ ଆଣିଥିଲା 1 ଲିଟର 7, ରାମ ଆଣିଥିଲା 1 ଲିଟର 100 ମିଲିଲିଟର, ମାଳତୀ ଆଣିଥିଲା 1 ଲିଟର 700 ମିଲିଲିଟର। ତାହେଲେ ଆମେ ଦୁଇଟାକୁ ମିଶାଇଦେବା, 1 ଲିଟର 700 ମିଲିଲିଟର, 1 ଲିଟର 100 ମିଲିଲିଟର। ତାହେଲେ ମିଶେଇ କେତେ ହେଲା ନା 2 ଲିଟର 800 ମିଲିଲିଟର। ତାହେଲେ ଦୁଇ ଜଣ ଯାକ ମିଶି କେତେ ଆଣିଥିଲେ ନା 2 ଲିଟର 800 ମିଲିଲିଟର ସୋରିଷ ତେଲ ଆଣିଥିଲେ। ହେଲା, ନେକ୍ସଟ ଗୋଟେ ପ୍ରଶ୍ନ ଅଛି। ଏଠି ପ୍ରତ୍ୟେକ ମାଠିଆରେ 16 ଲିଟର 850 ମିଲିଲିଟର ପାଣି ଅଛି। ହେଲା, ଏଥିରୁ ମାଙ୍କଡ଼, ଠେକୁଆ, ବିଲେଇ, ମୂଷା ନିଜ ନିଜ ମାଠିଆରୁ ପାଣି ପିଇଲେ। ହେଲା, ଏଇ ମାଠିଆରୁ ମାଙ୍କଡ଼ ପିଇଲା, ତାପରେ ଏଇ ମାଠିଆ, ସମସ୍ତଙ୍କ ସବୁ ମାଠିଆରେ ସମାନ ପରିମାଣର ଥିଲା। ତ ଗୋଟେ ମାଠିଆରୁ ମାଙ୍କଡ଼ ପିଇଲା, ଗୋଟେ ମାଠିଆରୁ ଠେକୁଆ ପିଇଲା, ଗୋଟେ ମାଠିଆରୁ ବିଲେଇ ପିଇଲା, ଗୋଟେ ମାଠିଆରୁ ମୂଷା ପିଇଲା। ପିଇଲା ପରେ ତାଙ୍କର ଯଥାକ୍ରମେ ତାଙ୍କର ପାଣି ଯେଉଁ ବଳିଥିଲା 12 ଲିଟର 300 ମିଲିଲିଟର, 13 ଲିଟର 800 ମିଲିଲିଟର ଆଉ 14 ଲିଟର 150 ମିଲିଲିଟର ଏବଂ 16 ଲିଟର 750 ମିଲିଲିଟର ପାଣି ବଳିଥିଲା। ତାହେଲେ କିଏ କେତେ ପିଇଥିଲା? ସେ ଏକା କଥା। ତାହେଲେ ଟୋଟାଲ ମାଠିଆରେ ମନେକର ଆମେ ମାଙ୍କଡ଼ ପାଖକୁ ଯିବା। ମାଙ୍କଡ଼ର ଏଇ ମାଠିଆରେ ଥିଲା କେତେ ନା 16 ଲିଟର 850 ମିଲିଲିଟର। ଯେତେବେଳେ ସେ ପିଇ ସାରିଲା ପରେ ବଳିଲା କେତେ ଏ ମାଠିଆରେ ନା 12 ଲିଟର 300 ମିଲିଲିଟର। ତାହେଲେ ବାକି ତକ ପାଣି ଗଲା କୁଆଡ଼େ? ସେ ପିଇଛି। ତାହେଲେ ସେ କେତେ ପିଇଛି ନା ଆମେ ଟୋଟାଲ ପାଣିରୁ ଆମେ ଯଦି ବଳିଥିବା ପାଣିଟା ଫେଡ଼ିବା, ତାହେଲେ କେତେ ହେଲା ନା 850ରୁ 300 ଫେଡ଼ିଲେ 550 ମିଲିଲିଟର, ଆଉ 16ରୁ 12 ଫେଡ଼ିଲେ 4 ଲିଟର। ତାହେଲେ ମାଙ୍କଡ଼ କେତେ ପିଇଲା ନା 4 ଲିଟର 550 ମିଲିଲିଟର। ସେ ଠିକ୍ ସେମିତି ଠେକୁଆର ବଳିଥିଲା କେତେ ନା 13 ଲିଟର 800 ମିଲିଲିଟର। ତାହେଲେ ଠେକୁଆ ପିଇଲା କେତେ ନା ଆମେ 16 ଲିଟର 850 ମିଲିଲିଟରରୁ ଫେଡ଼ିଦେବା 13 ଲିଟର 800 ମିଲିଲିଟର। ତାହେଲେ ଠେକୁଆ ପିଇଲା 3 ଲିଟର 50 ମିଲିଲିଟର। ଠିକ୍ ସେମିତି ବିଲେଇର ବଳିଛି କେତେ ନା 14 ଲିଟର 150 ମିଲିଲିଟର। ତାହେଲେ 16 ଲିଟର 850 ମିଲିଲିଟରରୁ ଆମେ 14 ଲିଟର 150 ମିଲିଲିଟର ଫେଡ଼ିଦେବା, ତାହେଲେ ରହିଲା ବଳିଲା 2 ଲିଟର 700 ମିଲିଲିଟର ହେଉଛି ବିଲେଇ ପିଇଛି। ଠିକ୍ ସେମିତି ଏ ମାଠିଆରେ ଥିଲା 16 ଲିଟର 850 ମିଲିଲିଟର, ତାହେଲେ ଏଥିରେ ବଳିଛି 16 ଲିଟର 750 ମିଲିଲିଟର। ତାହେଲେ ମୂଷା କେତେ ପିଇଛି ନା 100 ମିଲିଲିଟର କ୍ଷୀର ଏ ପାଣି ପିଇଛି। ହେଲା, ସେମିତି ନେକ୍ସଟ ପ୍ରଶ୍ନ ଅଛି, ଗୋଟିଏ କୁଣ୍ଡରେ 5 ଲିଟର ପାଣି ଧରେ, ପ୍ରତି ଘଣ୍ଟାରେ 3 ଲିଟର ପାଣି କୁଣ୍ଡରେ ପଶେ। ତାହେଲେ ପ୍ରଶ୍ନଟା କ'ଣ ହେଲା ନା ଗୋଟିଏ କୁଣ୍ଡରେ ସମୁଦାୟ, ଏଇଟା ଗୋଟେ କୁଣ୍ଡ ମନେକର, ଏଇ କୁଣ୍ଡରେ 5 ଲିଟର ପାଣି ଧରେ, ଏଥିରେ ଘଣ୍ଟାକରେ ପଶେ କେତେ ନା 3 ଲିଟର ପର୍ଯ୍ୟନ୍ତ ପାଣି ପଶେ। ହେଲା, କିନ୍ତୁ ବାହାରି ଯାଏ 2 ଲିଟର ପାଣି ବାହାରିଯାଏ। ହେଲା। ଆଚ୍ଛା, ତାହେଲେ ପଶିବ କେତେ? ତାହେଲେ ଗୋଟେ ଘଣ୍ଟାକରେ ସେ କୁଣ୍ଡରେ ପାଣି କେତେ ରହେ ନା ଯେଉଁ 3 ଲିଟର ପଶେ, ବାହାରିଯାଏ 2 ଲିଟର, ତାହେଲେ ରହିଲା କେତେ ଆଉ? 1 ଲିଟର। ତାହେଲେ ପ୍ରତି ଘଣ୍ଟାରେ ପ୍ରକୃତରେ ରହେ ହେଉଛି 1 ଲିଟର। କିନ୍ତୁ ସମୁଦାୟ କୁଣ୍ଡରେ କେତେ ଲିଟର ପାଣି ଧରେ ନା 5 ଲିଟର ପାଣି ଧରେ। ତାହେଲେ କେତେ ଘଣ୍ଟା ଲାଗିବ ନା ଏମିତି ପାଣି ପଶିବା ବାହାରିବା ହେଇ ହେଇକରି 5 ଘଣ୍ଟାରେ ପାଣିଟା ଭର୍ତ୍ତି ହେବ। ହେଲା। ତାହେଲେ ଆମେ ଧାରା କ'ଣ ଲେଖିବା ନା ପ୍ରତି 1 ଘଣ୍ଟାରେ କୁଣ୍ଡରେ ପଶେ ସମାନ 3 ଲିଟର, ପ୍ରତି 1 ଘଣ୍ଟାରେ କୁଣ୍ଡରୁ ପାଣି ବାହାରିଯାଏ ସମାନ 2 ଲିଟର। ତାହେଲେ 1 ଘଣ୍ଟାରେ କୁଣ୍ଡରେ ପାଣି ରହେ ସମାନ କେତେ ନା 3 ଲିଟର ଫେଡ଼ାଣ 2 ଲିଟର ସମାନ 1 ଲିଟର। କିନ୍ତୁ କୁଣ୍ଡରେ 5 ଲିଟର ପାଣି ଧରେ, ତାହେଲେ ପୁରା କୁଣ୍ଡଟି ପୁରା ପୂର୍ଣ୍ଣ ହେବ କେତେ ସମୟରେ ନା 5 ଲିଟର ହରଣ 1 ଲିଟର ସମାନ 5 ଘଣ୍ଟାରେ। ତାହେଲେ ଟୋଟାଲ କୁଣ୍ଡଟା 5 ଘଣ୍ଟାରେ ପୁରା ହେବ। ହେଲା। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୁନା 7 ଲିଟର 500 ମିଲିଲିଟର ଏବଂ ଲିଲି 2 ଲିଟର 250 ମିଲିଲିଟର କିରୋସିନି କିଣିଲେ, ତେବେ ଦୁଇ ଜଣ ଯାକ ମୋଟରେ କେତେ ପରିମାଣର କିରୋସିନି କିଣିଲେ? ହେଲା। ଆଚ୍ଛା, ତାହେଲେ ମୁନା କେତେ କିଣିଲା କିରୋସିନି ନା 7 ଲିଟର 500 ମିଲିଲିଟର। ଲିଲି କେତେ କିଣିଲା ନା 2 ଲିଟର 250 ମିଲିଲିଟର। ଦୁହେଁ ମିଶି କିଣିଲେ ମାନେ ସେ ଏକା କଥା, ଖାଲି ମିଶା ହେବ। ତାହେଲେ ମିଶିଲେ କେତେ ହେଲା ନା 9 ଲିଟର 750 ମିଲିଲିଟର। ଆମେ ସେମିତି ମିଲିଲିଟରକୁ ମିଲିଲିଟରରେ ମିଶାଇବା ଆଉ ଲିଟରକୁ ଲିଟରରେ ମିଶାଇବା। ତାହେଲେ ମୋଟରେ ଦୁହେଁ କେତେ କିରୋସିନି କିଣିଲେ ନା 9 ଲିଟର 750 ମିଲିଲିଟର। ଠିକ୍ ସେମିତି ଆଉ ଗୋଟେ ପ୍ରଶ୍ନ ଅଛି, ଗୋଟିଏ ଗାଈ 3 ଲିଟର 500 ମିଲିଲିଟର କ୍ଷୀର ଦିଏ, ଗୋଟେ ମଇଁଷି 7 ଲିଟର 500 ମିଲିଲିଟର କ୍ଷୀର ଦିଏ, ତେବେ ଗୋଟେ ମଇଁଷି ଗାଈଠାରୁ କେତେ ଅଧିକ କ୍ଷୀର ଦିଏ? ଯେତେବେଳେ କେତେ ଅଧିକ କେତେ କମ୍ ପ୍ରଶ୍ନ ଆସେ, ସେଠି ଆମେ କ'ଣ କରୁଛେ? ଫେଡ଼ୁଛେ। ତାହେଲେ କେଉଁଥିରୁ? ତାହେଲେ ଆମେ ଅଧିକରୁ କମ୍ ଫେଡ଼ିବା। ତାହେଲେ ଅଧିକଟା କିଏ ଦେଇଛି ନା ମଇଁଷି। ମଇଁଷି ଦେଇଥିବା କ୍ଷୀର କେତେ ଦେଇଛି ନା 7 ଲିଟର 750 ମିଲିଲିଟର ଦେଇଛି। ଆଉ ଗାଈ କେତେ ଦେଇଛି ନା 3 ଲିଟର 500 ମିଲିଲିଟର ଫେଡ଼ିଛି। ତାହେଲେ ଅଧିକରୁ ଆମେ କମ୍ ଫେଡ଼ିବା। ତାହେଲେ 7 ଲିଟର 750 ମିଲିଲିଟରରୁ ଫେଡ଼ିବା 3 ଲିଟର 500 ମିଲିଲିଟର। ତାହେଲେ କେତେ ରହିଲା ନା 4 ଲିଟର 250 ମିଲିଲିଟର। ଏଇ ଯେଉଁ ରହିଲା ଫେଡ଼ିଲେ, ଏଇଟା କ'ଣ ନା ମଇଁଷି ଗାଈ ଠାରୁ ଅଧିକ କ୍ଷୀର ଦେଇଛି। କେତେ ଅଧିକା ଦେଇଛି ନା 4 ଲିଟର 250 ମିଲିଲିଟର ଦେଇଛି। ହେଲା। ଠିକ୍ ସେମିତି ସନ୍ତୋଷ ବଜାରକୁ ଯାଇ ପ୍ରଥମ ଦିନ 18 ଲିଟର 200 ମିଲିଲିଟର ଆଉ ଦ୍ୱିତୀୟ ଦିନ 19 ଲିଟର 900 ମିଲିଲିଟର କ୍ଷୀର ବିକ୍ରି କଲା, ତେବେ ସେ 2 ଦିନରେ ମୋଟ କେତେ ପରିମାଣର କ୍ଷୀର ବିକ୍ରି କଲା? ସେ ଏକା କଥା, ଆମେ ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନକୁ ଯଦି ମିଶାଇଦେବା, ତାହେଲେ ମୋଟରେ ପାଇଯିବା। ତାହେଲେ ସନ୍ତୋଷ ପ୍ରଥମ ଦିନ କ୍ଷୀର ବିକ୍ରି କଲା କେତେ ନା 18 ଲିଟର 200 ମିଲିଲିଟର। ଦ୍ୱିତୀୟ ଦିନ କେତେ କ୍ଷୀର ବିକ୍ରି କଲା ନା 19 ଲିଟର 900 ମିଲିଲିଟର। ତାହେଲେ ମୋଟରେ 2 ଦିନରେ ବିକ୍ରି କଲା ସମାନ ଆମେ କ'ଣ କରିବା? ମିଶାଇଦେବା। ତାହେଲେ 200କୁ 900ରେ ମିଶାଇଲେ ଏଇଟା କେତେ ହେଇଯିବ ନା 9 2 1100 ମିଲିଲିଟର। ତାହେଲେ 1100 ମିଲିଲିଟର ହେଇଯିବ। 1000 ମିଲିଲିଟରରେ 1 ଲିଟର। ତେଣୁ ଏଠି ରହିଗଲା 100 ମିଲିଲିଟର, ଏଠିକି ପଳେଇ ଆସିଲା 1 ଲିଟର। ତାହେଲେ ଏଠି ହେଇଗଲା 9 9 18, 8 ନେଲା 1, ଇଏ ହେଲା 3। ତାହେଲେ 38 ଲିଟର 100 ମିଲିଲିଟର। ଆମେ ଜେନେରାଲ ଯେମିତି ମିଶାଣ କରୁଛେ, ସେମିତି ମିଶାଣ ରହିବ, କିନ୍ତୁ ଏଠି ମିଲିଲିଟର ପାଖରେ ଆମର ମ୍ୟାକ୍ସିମମ୍ 999 ପର୍ଯ୍ୟନ୍ତ ରହିପାରିବ, କାହିଁକି ନା 1000 ମିଲିଲିଟର ହେଇଗଲେ ଆମର 1 ଲିଟର ହେଇଯିବ। ହେଲା। ସେମିତି ଆଉ ଗୋଟେ ପ୍ରଶ୍ନ ଅଛି, ତିନୋଟି ଟିଣ ଡବାରେ ଯଥାକ୍ରମେ 5 ଲିଟର 500 ମିଲିଲିଟର, 9 ଲିଟର 200 ମିଲିଲିଟର ଓ 4 ଲିଟର 500 ମିଲିଲିଟର କିରୋସିନ ଅଛି, ତେବେ ତିନୋଟି ଡବାରେ ଥିବା ମୋଟ କିରୋସିନ ପରିମାଣ କେତେ? ସେ ଏକା ଜିନିଷ, ତିନୋଟି ଡବାର କିରୋସିନର ପରିମାଣ ଦେଇଛି ଆଉ ମୋଟ ପଚାରିଛି। ତାମାନେ ତିନୋଟି ଯାକ କିରୋସିନର ପରିମାଣକୁ ଆମେ ମିଶାଇବା। ତାହେଲେ ପ୍ରଥମ ଡବାର କିରୋସିନର ପରିମାଣ ହେଲା 5 ଲିଟର 500 ମିଲିଲିଟର, ଦ୍ୱିତୀୟ ଡବାର କିରୋସିନ ପରିମାଣ ହେଲା 9 ଲିଟର 200 ମିଲିଲିଟର, ଆଉ ତୃତୀୟ ଡବାର କିରୋସିନ ପରିମାଣ ହେଲା 4 ଲିଟର 500 ମିଲିଲିଟର। ତାହେଲେ ତିନୋଟି ଯାକ ଡବାର ମୋଟ କିରୋସିନ ପରିମାଣ କେତେ ହେବ ନା ତିନିଟା ଯାକ ମିଶାଇବା। ତାହେଲେ ଦେଖ, 500, 500, 200, ଇଏ ହେଇଗଲା 1200 ମିଲିଲିଟର। ଆଉ ଇଏ ହେଇଗଲା 9 5 14, 4 18 ଲିଟର 1200 ମିଲିଲିଟର। କିନ୍ତୁ ଆମେ 1200 ମିଲିଲିଟର ଲେଖିପାରିବାନି। ତାହେଲେ ଏଠି 1000 ମିଲିଲିଟରରେ 1 ଲିଟର ହେଇଗଲା। ତାହେଲେ 19 ଲିଟର 200 ମିଲିଲିଟର ହେଲା। ତାହେଲେ ତିନୋଟି ଯାକ ଡବାରେ ମୋଟ କିରୋସିନ ଅଛି 19 ଲିଟର 200 ମିଲିଲିଟର ହେଲା। ନେକ୍ସଟ ଗୋଟେ ପ୍ରଶ୍ନ ଅଛି, ଗୋଟିଏ ଦୋକାନୀ ପାଖରେ 11 ଲିଟର 800 ମିଲିଲିଟର ଖାଇବା ତେଲ ଥିଲା। ସେଥିରୁ ସେ 6 ଲିଟର 900 ମିଲିଲିଟର ତେଲ ବିକ୍ରି କଲା। ତେବେ ତା ପାଖରେ ଆଉ କେତେ ପରିମାଣର ତେଲ ବଳକା ରହିଲା? ହେଲା।
ହେଲା, ତାହେଲେ ଦୋକାନୀ ପାଖରେ ମୋଟ ତେଲ କେତେ ଥିଲା ନା 11 ଲିଟର 800 ମିଲିଲିଟର ଥିଲା। ଦୋକାନୀ ବିକ୍ରି କଲା କେତେ ନା 6 ଲିଟର 900 ମିଲିଲିଟର। ତାହେଲେ ତା ପାଖରେ କେତେ ବଳକା ରହିଲା? ସେମିତି ଫେଡ଼ିବା। ତାହେଲେ କେତେ ହେଲା ନା 4 ଲିଟର 900 ମିଲିଲିଟର। ତାହେଲେ ଦୋକାନୀ ପାଖରେ ଆଉ ବଳକା ରହିଲା 4 ଲିଟର 900 ମିଲିଲିଟର। ଆମେ ଏଠି ଫେଡ଼ିଦେବା। ଆଚ୍ଛା, ନେକ୍ସଟ ହେଲା, ଗୋଟିଏ ତେଲ ଟିଣରେ 8 ଲିଟର 250 ମିଲିଲିଟର ତେଲ ଥିଲା। ଦୋକାନୀ ସେଥିରୁ 2 ଲିଟର 500 ମିଲିଲିଟର ତେଲ ବିକ୍ରି କରିଦେଲା। ସେ ଏକା କଥା, ଠିକ୍ ଏକା ଭଳିଆ। ତେବେ ଟିଣରେ ବଳକା କେତେ ରହିଲା? ଏ ପ୍ରଶ୍ନ ଯାହା, ଏ ପ୍ରଶ୍ନ ପ୍ରାୟ ସେଇଆ। ତେଲ ଥିଲା କେତେ ନା 8 ଲିଟର 250 ମିଲିଲିଟର। ବିକ୍ରି କଥା କଲା କେତେ ନା 2 ଲିଟର 500 ମିଲିଲିଟର। ତାହେଲେ ଆଉ ରହିଲା କେତେ ନା ଆମେ ଫେଡ଼ିଦେବା, 250ରୁ 500 ଫେଡ଼ିବା, ଏଠୁ ଆମେ ଧାର ଆଣିବା। ତାହେଲେ 1250ରୁ ଆମେ ଫେଡ଼ିବା 500। 1250ରୁ ଫେଡ଼ିଲେ ଏଠି ରହିଗଲା 750 ମିଲିଲିଟର। ତାହେଲେ ଏଠି ଆଉ ଅଛି 7 ଲିଟର। 7 ଲିଟରରୁ 2 ଲିଟର ଫେଡ଼ିଲେ ହେଲା 5 ଲିଟର। ତାହେଲେ ବଳକା ଆଉ ରହିଲା 5 ଲିଟର 750 ମିଲିଲିଟର। ହେଲା, ବର୍ତ୍ତମାନ ଏଇ ପ୍ରଶ୍ନଟିକୁ ତୁମେ ଏଇଭଳି ବହୁତ ଗୁଡ଼ିଏ ହିସାବ ହେଇଗଲା। ବର୍ତ୍ତମାନ ତୁମେ ଆକୁ ନିଜେ ହିସାବ କର। ଦେଖ, ପ୍ରଶ୍ନଟିକୁ ଦେଖ, ଆକୁ କରିକି ତୁମେ କମେଣ୍ଟ ବକ୍ସରେ, ଆନ୍ସର୍ ବକ୍ସରେ ପଠାଇବ।